ବାह, ବାସ୍ତବିକ ତମେ ନାରୀ ରମଣୀ, ତମକୁ ମୋର ପୂଜା କରିବାକୁ ଇଚ୍ଛା ହଉଛି, ପୂଜା।
ତମେ ଏଠିକି କାହିଁକି ଆସିଛ?
ବିପ୍ଳବ ଜାଣିଛି,
ତମର ସେ କାହାଣୀ ଗପ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ବିପ୍ଳବ ଜାଣିଛି ତମେ ରଙ୍ଗ ବଦଳାଇ ଦେଇଛ, ତମ ଦେହରେ ସହରୀ ବାଘର ରଙ୍ଗ ଲାଗିଛି, କିନ୍ତୁ ତମ ଭଳି ନଷ୍ଟ ଚରିତ୍ର ନାରୀକୁ ମୋ କାହାଣୀ ଶୁଣେଇ ସାହିତ୍ୟର ମର୍ଯ୍ୟାଦାକୁ ନଷ୍ଟ କରିବାକୁ ଚାହେଁ ନା। କୁହ, ଜିନ୍ଦଲ ଠାକୁର ସହିତ ତମ ସମ୍ପର୍କ କଣ?
ମୋ ଇଚ୍ଛା, ମୁଁ ଯାହା ସହିତ ରିଲେସନ ରଖିବି। ମତେ ତାଗିଦ କରିବାକୁ ତମେ କିଏ? I don't want your face.
ବିପ୍ଳବ ତମ ମୁହଁ ଦେଖିବାକୁ ଚାହେଁ ନା। I hate you, Tamasa, I hate you. କିନ୍ତୁ ଆଜି ତମକୁ ମୋ ସାଥିରେ ଯିବାକୁ ହବ।
But why?
ମୋ ମାର ସମାଧି ନିକଟରେ ଠିଆ ହୋଇ କହିବାକୁ ହବ ତମର ମୋର କିଛି ସମ୍ପର୍କ ନାହିଁ। ଆଉ ତମ ପାଇଁ ଆଉ ତମ ମମି ପାଇଁ ଦେହର ଯନ୍ତ୍ରଣା ଆଖି ବୁଜି ସହି ଯାଇଥିଲି ତମସା, କେବଳ ତମ ପାଇଁ।
ବିପ୍ଳବ!
ବିପ୍ଳବ ସେଦିନ ତା ମାର ମଲା ଖବର ଶୁଣି ଜେଲ ଭିତରେ ନୀରବରେ ସହି ଯାଇଥିଲା। କେବଳ ତମରି ପାଇଁ, କେବଳ ତମରି ପାଇଁ ଗୋଟେ ଜଙ୍ଗଲି ଜାନୁଆର ସାଜିଲି, ବଦମାସ ହେଲି, ବଦନାମର ଜହରକୁ ପିଇ ନୀଳକଣ୍ଠ ପାଲଟି ଗଲି। କେବଳ ତମ ପାଇଁ ତମସା, କେବଳ ତମ ପାଇଁ।
ବିପ୍ଳବ, ମୋ ହାତ ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ କହୁଛି। ହଁ, ମୁଁ ତମକୁ କେତେ ଥର କହିଛି, ତମକୁ ଆଉ ତମ ପ୍ରେମକୁ ମୁଁ ଘୃଣା କରେ। Get out! I say but get out!
Yes, ବିପ୍ଳବ ବି ଯିବା ଆଗରୁ କହିଯାଉଛି, wait few time. ତମେ ଯୋଉ ଧନ ଜୀବନ ଯୌବନକୁ ନେଇ ଗର୍ବ କରୁଛ, ସେ ସବୁ କ୍ଷଣସ୍ଥାୟୀ। ଚକ୍ରବତ୍ ପରିବର୍ତ୍ତନ୍ତେ, ଦୁଃଖାନି ଚ ସୁଖାନି ଚ। ସେତେବେଳେ ଏ ଚେହେରାଟି ବୟସ ନଥିବ। ଦ୍ରୌପଦୀ ଭରକଟି ସୁନ୍ଦର।
ବଗସ୍। ଯୋଉମାନେ ନାରୀର ପ୍ରେମକୁ ଜିତି ପାରନ୍ତିନି, ସେଇମାନେ ଏଇପରି ବିପ୍ଳବ ପରି ବିଫଳ
ମନ୍ଦୋଦରୀ, ବିବାହ ପୂର୍ବରୁ ଲୁଚି ଲୁଚି ପ୍ରେମ କରିବାଟା ତୁ ବୋଧେ ଜାଣିନୁ।
ପର ଘରକୁ ଆସି କେମିତି ବ୍ୟବହାର କରିବାକୁ ହୁଏ ସେଇଟା ବୋଧେ ତମ ବାପା ମା ଶିଖେଇ ନାହାନ୍ତି।
ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ତୋର ସାହସ ହେଲା କେମିତି ବେ?
ତମ ଭାଗ୍ୟ ଭଲ, ମୁଁ ତମକୁ ଧକ୍କା ମାରି ଏ ଘରୁ ବାହାର କରିଦେଇନି।
ସେଦିନ ତ ବଡ ଭାଇ ଆଦିତ୍ୟ ଦାସ ମୋ ଗାଲରେ ଥାପୁଡ଼ା ମାରିଥିଲା, ଆଉ ଆଜି ତୁ ମାରିଛୁ। Don't worry Manasi, next I will see you. ମୁଁ ଆସୁଛି ତମସା।
ଶୀତଲ, ମୋ କଥା ଟିକେ ଶୁଣ। ଶୀତଲ, ଟିକେ ଶୁଣ। Hey, you nonsense! ମୋ ବନ୍ଧୁକୁ ତୁ ଅପମାନ କରୁଛୁ?
ତମାସା, ତମ ଦରଦୀ ବନ୍ଧୁକ ପାଇଁ ଯଦି ତମ ଅନ୍ତର କାନ୍ଦୁଥାଏ, ତେବେ ଏ ଘର ଛାଡ଼ି ଲଜ୍ କିମ୍ବା ପାର୍କକୁ ଚାଲିଯାଅ। ସେଇଠି ବସି ଖୁଲମ ଖୁଲା ପ୍ରେମ କରିବ, ପ୍ରେମ।
What do you mean?
I want to say, ତମକୁ ଟିକେ ଲାଜ ଲାଗିବା କଥା। ତମ ପୁଅ ମୁନାକୁ ସ୍ୱାମୀ ପାଖରେ ଛାଡ଼ି ଦେଇ ଆସି ଏଠି ବାପ ଘରେ ଆସି ଗୋଟେ ସୁନ୍ଦର ବେଶାଳୟ ଖୋଲି ଦେଇଛ। ଛି ଛି ଛି।
ଏଇ! ତାମାନେ ତୁ କହୁଛୁ ଆମ ଘର ଗୋଟେ ବେଶ୍ୟାଳୟ?
ହଁ।
ଆଉ ମୁଁ ଗୋଟେ ବେଶ୍ୟାର ଝିଅ?
ହଁ ତମାସା।
ଏଇ! ମୁଁ ଆଜି ତତେ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତତେ। ଏଇ, କଣ କହିଲୁ? ଆମ ଘରେ ଗୋଟେ ବେଶ୍ୟା। କଣ କହିଲୁ? ମୁଁ ଗୋଟେ ବେଶ୍ୟାର ଝିଅ? ମାରୁ ମାରୁ ମାରି।
ଆରେ ଏ ତମସା, ଭାଉଜକୁ ଏତେ କଷ୍ଟ ଦଉଛୁ କାହିଁକି କହିଲୁ?
ଭାଇ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବିଦା କରିଦେ, ନହେଲେ ଏଇଟା ଆମକୁ ଶାସନ କରିବା ଆରମ୍ଭ କରିଦେବ। କ୍ୟାରେକ୍ଟରଲେସ୍ ଲେଡି।
ତମସା କଥା କିଛି ଧରିବନି ଭାଉଜ। ପାଗେଳିଟା ଆଦିତ୍ୟ ଭାଇଙ୍କୁ ଛାଡ଼ି ଦେଇ ଆସିବା ପରେ ତା ମୁଣ୍ଡ କିଛି କାମ ଦଉନି।
ପ୍ରମୋଦ,
ହଁ ଭାଉଜ, ତମ ଜଳିଲା ଜଳିଆ ରୂପ ଯୌବନ ଚୈତି ମେଘର ଉପାସିଆ ମନ ନେଇ ଆଉ କେଇ ଦିନ ଚାହିଁ ବସିବ? ବରଂ ପିଲା ମନର ବେଦନାକୁ ଫୁଲର ସେଜରେ ଶୁଆଇ ତୃପ୍ତି କରାଇଦେବି।
ପ୍ରମୋଦ, ବଡ ଘରର ପୁଅ ବୋଲି ଡେଙ୍ଗୁରା ପିଟୁଛ। ଏଇ ତମ ଗୁମର କଥା, ଏଇ ତମ ଖାନଦାନର ଶିକ୍ଷା। ପ୍ରମୋଦ, ତମେ ଭୁଲି ଯାଉଛ ମୁଁ ତମ ବଡ ଭାଉଜ।
କଣ କହିଲ? ବଡ ଭାଉଜ? ତମେ ଯେଉଁଦିନ ଆମ ଘରେ ଗୋଡ଼ ଦେଲ ସେଦିନଠୁ ମୁଁ ଜାଣିଛି ତୁମେ ମୋ ଭାଉଜ ନୁହଁ, ତୁମେ ମୋ ଧୁମାଳ ସ୍ୱପ୍ନ ଘେରିର ଗୋଧୂଳି ରୂପସୀ, ଆଉ ମୁଁ ତୁମର ରୂପେଲି ସ୍ମୃତିର ରାଜକୁମାର।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି? ଆଲୋ ଆ ଆସ ଆସ ଆସ।
ଯେ।
ହେ, ଚୁପ୍ କର। ସେଇଟା ମରିଗଲେ ତୋର କିଛି କ୍ଷତି ହବନି, ବରଂ ଏ ଘରୁ କଳଙ୍କ ହଟିଯିବ।
ନାଇଁ ସାନମା, ଆମ ଗାଁ ବନ କହୁଥିଲା ନାରୀମାନଙ୍କ ମନରେ କଷ୍ଟ ଦେଲେ ଘରର ଅମଙ୍ଗଳ ହବ, ଘରର ଅମଙ୍ଗଳ ହେଲେ ଏ ବଂଶ ନିପାତ ହେଇଯିବ।
ତୁ ଚୁପ୍ କର। ହଁ, ନାଇଁ ନାଇଁ, ତାକୁ ମାରିବିନି? ମୋ ପୁଅର ମୁଣ୍ଡ ଫଟେଇ ଦେଇଛି, ଛତରଖାଇର ତଣ୍ଟି କଡ଼ା କରି ତା ରକ୍ତ ପିଇଛି।
ଏ ମାନସୀ ପ୍ରମୋଦର ମୁଣ୍ଡ ଫଟେଇ ଦେଇଛି, ଏସବୁ କେମିତି ହେଲା ପ୍ରମୋଦ?
ମୁଁ ସେ କଥା କିଛି କହିପାରିବିନି ଭାଇ, ମତେ ସେ କଥା ପଚାରନା।
ଆରେ, ତାକୁ କଣ ପଚାରୁଛୁ?
ତମେ ମୋ ଭାଇର ମୁଣ୍ଡ ଫଟେଇ ଦେଲ, କଣ କରିଥିଲା ସେ ତୁମର?
ଆରେ, ମୁଁ କହୁଛି ଶୁଣ। ଏ ଗଲା ବାସର ରାତିରୁ ତାଠୁ ତା ବାସର ରାତିଠୁ ଅଲଗା ରହିଛୁ ଯେତେବେଳେ, ଏ ହେଇଥିପାଇଁ ଦେହର ଭୋକ ନ ସହିପାରି ମୋ ପୁଅକୁ ଡାକିଲା, ଆଉ ମୋ ପୁଅ ରାଜି ହେଇଗଲା। ତୋର ଅସୁବିଧା କଣ ହେଲା?
ସାନମା, ମାରିବାର ଅଛି ତ ମନ ଇଚ୍ଛା ମତେ ମାରନ୍ତୁ, ହେଲେ ଏମିତି ପାପ କଥା ଗୁଡାକ ମୁହଁରେ ଧରନ୍ତୁନି।
ତମେ ମୋ ସାନ ଭାଇକୁ ମାରିପାରିଲ? କଣ କରିଥିଲା ସେ ତୁମର?
ପଚାର।
ସବୁ ମାଡ଼ ଗାଳି ମୁଁ ସହିଛି। ତା ମଇଳା ପ୍ୟାଣ୍ଟ ସାର୍ଟକୁ ମୁଁ ଏଇ ହାତରେ ସଫା କରିଛି, କାହିଁକି ନା ସେ ମୋ ସାନ ଭାଇ, ମୁଁ ହେଉଛି ତା ବଡ଼ ଭାଇ। ତା ମନରେ କେବେ ଦୁଃଖ ଦେଇନି। ହେଲେ ତା ପାଇଁ ସୀତା ନ ହେଇପାରିଲ ନାହିଁ, ତା ପାଇଁ ଦ୍ରୌପଦୀ ହେଇ ତା ମୁଣ୍ଡରୁ ରକ୍ତ ଝରେଇ ଦେଲ ତମେ।
ଏଇଟା ଗୋଟାଏ କାଳ ନାଗୁଣୀ।
ହଁ, ଏଇଟା ଗୋଟାଏ କାଳ ନାଗୁଣୀ, ରାକ୍ଷସୁଣୀ। ନହେଲେ ସେ ମୋ ସାନ ଭାଇ ମୁଣ୍ଡରୁ କେବେ ରକ୍ତ ଝରେଇ ନଥାନ୍ତା। ମୁଁ ଏଇଟାକୁ ଛାଡ଼ିବିନି, ମାରିଦେବି ଆଜି।
ତମର ମୃତ୍ୟୁ ନିହାତି ଦରକାର, ନହେଲେ ମୋ ବାଟ ପାଇଁ ରାସ୍ତା ସଫା ହବନି। ତୁ ମରିବା ନିହାତି ଦରକାର।
ମରିବ, ଏଇଟା ନିଶ୍ଚୟ ମରିବ।
ମତେ ମାରନି, ବିଶ୍ୱାସ କର, ମତେ ଛାଡ଼ି ଦିଅ। ମୁଁ ମୋ ବାପ ଘରକୁ ଚାଲିଯିବି ସାନମା, ମୁଁ ଆଉ କେବେ ଏଠିକି ଆସିବିନି, କେବେ ଆସିବିନି ସାନମା। ମତେ ପ୍ଲିଜ ଛାଡ଼ି ଦିଅ, ମତେ ମାରନି।
ଦେଖୁଛୁ ତ ବୋଉ, ଏଠୁ ଖସି ଯାଇ ଯଦି ମହିଳା କମିଶନରେ ଜଣେଇ ଦେଲା, ଆମେ ସମସ୍ତେ ଫସିଯିବାଟି।
ଆରେ, କେମିତି ଯିବ? ମୁଁ ପୁରା ଛତରଖାଇଟାକୁ ଧରିଛି, ଏଇଟାକୁ ଆମେ ସମସ୍ତେ ମିଶି ମାରିଦବା। ଆରେ, ଅନେଇଛୁ କଣ? ମାର ଏଇ ଅଲେଖଟାକୁ।
ହଁ, ମରିବ ତମେ, ମୋରି ହାତରେ ମରିବ। ତମେ ଛାଡ଼ିଦିଅ ତାକି, ମୁଁ ଏ ରାକ୍ଷସୀଟାକୁ ମାରିଦେବି ଆଜି।
ଚୁପ୍ କର।
ସମସ୍ତଙ୍କୁ ସାବଧାନ କରିଦେଇ ଯାଉଛି। ପ୍ରମୋଦ ଶଙ୍କର ଗୋଟାଏ ନ ନୁହେଁ, ଗୋଟାଏ ପ୍ରମାଦର ଖାଇଲା ବାଘ। ତା ଦ୍ରାଘିମା ରେଖା ଡେଇଁ ଥରେ ଯିଏ ଚାଲିଯାଏ, ତା କକେଇ ନଉଥିବା ଯାଏ ତା ଆଖିକୁ ନିଦ ଆସେ ନା।
ହେ ଭଗବାନ, ଏ ଘରେ ମୁହଁ ଖୋଲିବାକୁ ମତେ ଭାରି ଡର ଲାଗୁଛି। ହେ, ମତେ ବିଶ୍ୱାସ କର ଡାଡି, ମୁଁ କିଛି ଭୁଲ କରିନି।
ମୁଁ ଜାଣେ କିଏ ଶାଳ ଆଉ କିଏ ଶାଳଗ୍ରାମ, ମୁଁ ଜାଣେ ଲୋ ମା। ସିନା ମୁଁ ଜାଣିପାରୁନି, ସେଇଟା ମୋର ଦୁଃଖ ମା, ସେଇଟା ମୋର ଦୁଃଖ। ଏ ମା, ଠିଆ ହେଇଛୁ କାହିଁକି? ଯୋଉମାନଙ୍କ କଥାରେ ମୋ ବୋଉ ଭାଉଜକୁ ପିଟି ଲହୁ ଲୁହାଣ କରିଦେଲୁ, ସେଇମାନେ କେବେ ତୋର ସୁଖ ଦେଇଛନ୍ତି? କେବେ ମିଠା କଥା ପଦେ କହିଛନ୍ତି? ବରଂ ତୋତେ ଅନେକ ଦୁଃଖ ଦେଇଛନ୍ତି, ଅନୁତାପରେ କଟେଇଛନ୍ତି। ଜାଣିରଖ, ଏଣିକି ଜାଣିରଖ, ଖୁଣ୍ଡା ବୁଦ୍ଧି ଛାଡ଼ି ମଣିଷ ହେବାକୁ ଚେଷ୍ଟା କର, ନହେଲେ ସେ ସହରୀ ବାଘ ଗୁଡାକ ତୋ ଜୀବନଟାକୁ ଛାରଖାର କରି ଖାଇଯିବେ। ତୁଇ ଠିକ ବାଟରେ ନଗଲେ ସେ ସହରୀ ବାଘଟା ଗାଁକୁ ଫେରିଛି, ଗାଁକୁ ଫେରିଛି ସହରୀ ବାଘ।
ଏଇ, ତମେ ଏ କଣ କରୁଛ?
ମତେ ଛାଡ଼ିଦିଅ ମାନସୀ, ମୁଁ ଏଇ ହାତରେ ତମକୁ ମାରିଛି।
ଏଇ, ତମେ ତ ଆଉ କାହାକୁ ମାରିନ, ତମେ ତମ ନିଜ ସ୍ତ୍ରୀକୁ ଶାସନ କରିଛ। ଆପଣାର ଲୋକ ପ୍ରତି ସବୁ ଅଧିକାର ଥାଏ, ସ୍ନେହ, ପ୍ରେମ ଆଉ ଭଲ ପାଇବା।
ହଁ, ଆମ ଗାଁ ବନ ଠିକ କହୁଥିଲା, ନାରୀମାନେ ଶଙ୍ଖା ସିନ୍ଦୁର ପିନ୍ଧିଲା ପରେ ପୁରୁଷମାନଙ୍କୁ ପତି ଦେବତା ପରି ପୂଜା କରନ୍ତି।
ତମେ ମୋ ଦେବତା ଆଉ ମୁଁ ତମ ଦେବଦାସୀ।
ସତରେ ମାନସୀ, ତୁମେ ମତେ ଏତେ ଭଲ